ହେଲା, ଅର୍ଡ଼ର ଆସିଯାଇଛି। ତମ ଝିଅ କି ଅର୍ଡ଼ର ହେଇଛି? ଆଁ?
ଏଇ ଅର୍ଡର।
ହଉ, ଦେଖିବା ଦେଖ କ'ଣ ହେଇଛି ଦେଖ। ଚାଲ ଚାଲ, ଘରୁ ଚାଲ। ଅର୍ଡ଼ରଟା ଆସିଛି କ'ଣ ଦେଖିବା, ଖୋଲିବା। ଯୋଉ ଅର୍ଡ଼ରଟା ଦେଖିଲୁ କ'ଣ ହେଇଛି, ଖୋଲିଲ। ସୋନିଆ ଦିଅ, ଖୋଲିଦିଅନ୍ତୁ। ଆଉ ଖୋଲିଦିଅନ୍ତୁ। କ'ଣ ସେଇଟା? ଆରେ ବ୍ୟାଗ, ଏ ବ୍ୟାଗଟା କାହା ପାଇଁ ଆସିଛି? ରୂପା ଦିଦି ପାଇଁ। ଏ ବ୍ୟାଗଟା ବହୁତ ସୁନ୍ଦର ହେଇଛି। କାହିଁକି ରୂପା ବାପା କାହିଁ ଆସିଛି? ଓ, ହାପି ବାର୍ଥଡେ କହୁନ, କହୁନ।
ଆମେ ଦେଖ ମାମା ବସି କାଲି ଯିବା।
ହଁ, ଆଉ ମାମା ବର୍ଷିକିଆ କହୁନ, କହୁନ ମାମା ବର୍ଷିକିଆ।
ଆମେ ଯେତେବେଳେ ପହଞ୍ଚିବା ସେପ୍ଟେମ୍ବର 13।
ଓ, ସେପ୍ଟେମ୍ବର 13ରେ। ହଁ, ହଉ। ଦେଖ, ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ଏଇଟା ରୂପାଙ୍କ ପାଇଁ ଆସିଛି, ତାଙ୍କର ଜନ୍ମଦିନ। ଆକ୍ଚୁଆଲି ଆମେ ଏଠୁ ସେପ୍ଟେମ୍ବର 10ରେ ବାହାରିବୁ, 11ରେ ପହଞ୍ଚିବୁ। 11 ତାରିଖ ରୂପାର ଜନ୍ମଦିନ, ସେଇଦିନ ତାଙ୍କୁ ଏ ଗିଫ୍ଟଟା ଦିଆଯିବ।
ଦେଖିବା, ସେଇଟା ଆସିଲା। ରହ।
ବଢ଼ିଆ ହେଇଛି ବ୍ୟାଗଟା, ବହୁତ ସୁନ୍ଦର ହେଇଛି।
ବିଲେଇ ବି ଅଛି।
ହୁଁ।
ହଁ, ଦେଖ।
ଡୋନି ହେଲା ଆମ ଦାଦାଙ୍କ ପୁଅ। ଦେଖ, ବ୍ୟାଗଟା ଦେଖୁଛନ୍ତି ସମସ୍ତେ।
ଦେଖ, ଦାଦାକୁ ଦାଦାକୁ।
ଦେଖ।
ଡୋନି ଚେକ୍ କରୁଛି ବ୍ୟାଗଟା, ଯଦି ଖରାପ ଥବ ତାହେଲେ ଫେରା ହେଇଯିବ।
ଟିକେ ଟିଫିନ ବୁଲେଇ ନବ, ଟିଫିନ ବକ୍ସ ବୁଲେଇ ନବ, ଏ ପାଣି ବୋତଲ ବୁଲେଇ ନବ। ପାଣି ବୋତଲ ନାଇଁ, ଏଠି ପାଣି ବୋତଲ, ଏଇଟା ବହି ବୋତଲ ବୁଲେଇବ।
ଗୋଟେ ନା ଭଲ ଅଛି ନା?
ଏଇଟା ଏଗୁଲା ବକ୍ସ ବୁଲେଇବ, ଏଠି ବହି ବୁଲେଇବ, ଏଗୁଲା ପାଣି ବୋତଲ ବୁଲେଇବ। ଦିଟା ବୋତଲ ଥିବେ, ଦିଟା ବୋତଲ ପାଣି ବୁଲେଇବ, ଟିଫିନ ବୁଲେଇବ ଏକାଥରେ।
ଏଇଟା ସେଟା ବ୍ଲାକ୍ କରିଥିଲା, ଏଇଟା ଡିଜାଇନ ଦେଇଥିଲା।
ହଁ, ବ୍ଲାକ୍ ଦେଇଥିଲା। ଆଗଟା ଖାଲି ଦେଇଥିଲା, ଡିଜାଇନ ଦେଇଥିଲା, ପଛ ବ୍ଲାକ୍ ଥିଲା। ଇଏ ପୁରା ସବୁ ଭଲ ଅଛି ନା, କପଡ଼ା ବି ଭଲ।
ବ୍ୟାଗ୍ ଭଲ ଅଛି ନା?
ହଁ।
ହଁ, ହଉ, ଚେକ୍ କରିଦିଅ ଭଲ କିନା।
ଏପଟୁ ଆଇଥାନ୍ତା, ସେପଟୁ କାଇଁ ଗଲା? ବୋଉ, ମ୍ୟାଜିକ୍ ବି ଆଇବା। ଏପଟେ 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 ସବୁ ହେଇପାରିବ।
ହୁଁ।
ହଁ।
ହଉ।
ସବୁ ହେଇପାରିବ। ବ୍ୟାଗ୍ ବି ପକେଇ ଦେଇପାରିବ। ପିନ୍ଧିଲେ ପୁଣି ବ୍ୟାଗ୍ ପୁଣି ଟିକେ ପକେଇ ଦିଅ।
ଏବେ ଝିଅ, ରୂପା ପା ବ୍ୟାଗ୍ ତୁ କାଇଁ ପକଉଛୁ? ଆଁ?
ଠିଆ ହେଲେ ଦେଖିଆ, ଠିଆ।
ଠିଆ ହଉନି, ଠିଆ।
ବୁଲି ଯା।
ବୁଲିଯା, ବୁଲିଗଲେ ପଛ ପଟେ। ବୁଲୁ।
ସୁନ୍ଦର ହେଇଛି ବ୍ୟାଗଟା ନା? ଭଲ ସୁନ୍ଦର ହେଇଛି।
ଏଇ ଏତେ ବେଲ୍ଟ ଦରକାର ନାହିଁ, ଟିକେ ଛୋଟେଇ ଦେଲେ ହବ ନା? ବହୁତ ଲମ୍ବା ଦେଇଛି, ଟିକେ ଛୋଟେଇ ଦେଲେ।
ଏ ବ୍ୟାଗଟା କୋଉଥିରେ ଅର୍ଡ଼ର ଦେଇଥିଲ ବା?
ଫ୍ଲିପକାର୍ଟ ବା।
ଫ୍ଲିପକାର୍ଟରେ ଦେଇଥିଲ? ହଁ, କେବେ ଦେଇଥିଲ ଅର୍ଡ଼ରଟା?
କେତେ ତାରିଖରେ ଦିଆଯାଇଥିଲା?
ଜଲ୍ଦି ପଳେଇ ଆସିଛି କହିଛି।
ହଁ, 10 ତାରିଖ, 1 ତାରିଖରେ ଆସିବା କଥା।
ହଁ, 1 ତାରିଖ ସେ ଜଲ୍ଦି ପଳେଇ ଆସିଛି।
ହଁ। ଏ 2-4 ଦିନ ହବ ଦିଆହେଇଥିଲା।
ହଉ, ତାହେଲେ ରଖିଦିଅ, ତାକୁ ସେମିତି ରଖିଦିଅ। ଗଲାବେଳେ ନେଇକି ଯିବା 10 ତାରିଖ ଦିନ ଆଉ।
କୋଉଥିରେ ନେଇକି ଯିବା?
ହଁ।
କୋଉଥିରେ ନେଇକି ଯିବା?
ଟ୍ରେନରେ ଯିବା।
ଟ୍ରେନରେ କୋଉଥିରେ ନେଇକି ଯିବା?
ଆମ ବ୍ୟାଗରେ, ବଡ଼ ବ୍ୟାଗରେ ପୁରେଇକି ନେଇକି ପଳେଇ ଯିବା।
21 ତାରିଖ।
ସେଇ ବ୍ୟାଗ?
ହଁ, ସେଇ ବଡ଼ ବ୍ୟାଗରେ ନେଇକି ଯିବା।
ଏଇଥିରେ?
ହୁଁ।
ଏଇଥିରେ?
କୋଉଥିରେ?
ସେଇଥିରେ କିଛି ନବାନି ଓ ସିଏ ସେଇଥିରେ ନୁହଁ।
ସେଇଥିରେ ନବାନି?
ନା।
ସେଇଟା ନେଇଯିବା, ଯୋଉଟା ବ୍ୟାଗ ଅଛି ଥିଲେ ହେଇଯିବ। ମୁଁ ତା ଦେହରେ ଡ୍ରେସ୍ ବୁଲେଇକି ମୁଁ ଏମିତି ଗଲିକି ଯିବି।
ହଁ।
ହଁ।
ଗିଫ୍ଟ ପ୍ୟାକିଂ କରିଦେବୁ, ପ୍ୟାକିଂ କରିକି ଅପାକୁ ଦେଇଦେବୁ।
ତ ତାହେଲେ ଗିଫ୍ଟ ଦବ ତାହେଲେ ଆଁ?
ହାପି ବାର୍ଥଡେ କହିକି ଦେଇକି ଦେଇଦେବୁ ଅପାକୁ।
ଅପା ସୁନ୍ଦର ହେଇଯିବ। ବିଲେଇ ଅଛି। ବିଲେଇ ନାଚ।
ଏ ତମମାନେ ଖାଇବନି କିରେ?
ହଁ, ଖାଇବ।
ଆଉ କେତେବେଳେ ଖାଇବ?
ତମେ ତ ଶୋଇବ ତ ଆମେ କଣ ଖାଇବୁ?
ବାପା ତ ଶୋଇ।
ଆଉ ମୁଁ ତ ଉଠିଗଲିଣି ନା।
ତମେ ତ ଏକା ଉଠିଲ, ଖା ମୋ ଧୋଇକି ଖାଇବ।
ହଉ।
ଦନ୍ଦା ମୁଁ ତ ସେତେବେଳେ
ଖାଇ ପିଇକି ଅଫିସ ଯିବ।
ହଁ।
ଟାଇମ୍ ହେଲାଣି, 1:30 ହେଲାଣି।
ଖାଲ ତ ଆଉ କାଇଁ ଯିବ?
ହଁ, 2:30 ବେଳକୁ ଯିବ ନା, 2:30 ବେଳକୁ ତ କହିବ।
ଅଇକା ଯିବନି?
ଖାଇକି ଯିବେ 2:30 ବେଳକୁ, ରାତିରେ ଆସିବେ।
ଗାଧେଇକି ନାହାନ୍ତି ତ, ଗାଧେଇ ନାହାନ୍ତି।
ଥଣ୍ଡା ହେଇଛି, ଗାଧେଇବେ।
ମା ଝିଅ ତାଙ୍କର ଡିସ୍କସନ୍ କରୁଛନ୍ତି।
ଆଉ ଚାଲ ଆମେ
ମୋତେ ନିଦ ହେଇଥିଲା ତ ମୁଁ ଶୋଇ ପଡ଼ିଥିଲି। ତାଙ୍କ ଡିସ୍କସନ୍ ଚାଲିଛନ୍ତି, କେତେବେଳେ ଖାଇବେ, କ'ଣ କରିବେ।
ହଁ।
ହଉ।
ମୋ ବ୍ୟାଗଟା
ଚାଲ, ଖାଇବା ଟାଇମ୍।
ଚାଲ, କ'ଣ କ'ଣ ଆଜି ଆଇଟମ୍ କରିଛ ସବୁ?
ଆଜି ବା ଇଏ ହେଇଛି, ସୋୟାବିନ୍ ତରକାରୀ ହେଇଛି।
ହଁ ହଁ
ଝୁଡ଼ଙ୍ଗ ଆଳୁ ପୋଟଳ ଭଜା ହେଇଛି।
ହଁ ହଁ
ଆଳୁ ବାଇଗଣ ଭଜା।
ଆସିଲ ଟିକେ। ଆସିଲ ଟିକେ, ଦେଖେଇଦବ କ'ଣ କ'ଣ କରିଛ। ଆସ।
ସିଆଡ଼େ ଥୁଆ ହେଇଛି ସବୁ।
ଆସ, ଚାଲ ଦେଖିବା କ'ଣ କ'ଣ ତରକାରୀ କରିଛ। ଏତେ ତରକାରୀ ନା ସବୁ କହିଲେନି। ଏଠି ଲାଇଟ୍ ସୁଇଚ୍ଟା ଦେଇଦିଅ। ଆସ, ଦେଖେଇଲ କ'ଣ କ'ଣ କରିଛ।
ଏଠି ତରକାରୀ କରାହେଇଛି।
ଓହୋ, ସୋୟାବିନ୍ ତରକାରୀ ହେଇଛି। ଏ ମିଲ୍ ମେକର ମୋର ସବୁଠାରୁ ପ୍ରିୟ।
ଏଠି ଭଜା।
ଆଉ କ'ଣ କରିଛ?
ଭାତ ହେରିକା ଏଠି ଘୋରା ହେଇଛି।
ଓହୋ।
ଭାତ।
ଭଜା ବି କରିଛ ଆଁ? ହଉ, ତାପରେ?
ଭାତ।
ଝୁଅ ଲାଗେ ନା, ତାତି ଥାଉ, ଲାଗେ ନା ଲୋ। ଆଉ ପଳେଇ ପଳେଇ ବାଇଗଣ ଭଜା ଏଠି ଥୁଆ ହେଇଛି, ଏଇ ସେଇଠି ଗୋରା ହେଇଛି, ଆଗରେ ଜଣା ପଡୁଛି।
ସିଆଡ଼େ ବାଇଗଣ ଭଜାଟା।
ଆସ ଦେଖିବା।
ଆରେ, ବାଇଗଣ ଭଜା କଣ ଅଛି ସେଇଟା?
ପଖାଳ ବି ଅଛି।
ଥାଉ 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 ଥାଉ, ବାଇଗଣ ଭଜା ଟିକେ ପଖାଳ ବି ଥୁଆ ହେଇଛି। ବଳିଛି ପଖାଳ ନା? ଓହୋ, ଝିଅ ଖାଇଲାନି। ଝିଅ ଖାଇଲାନି ବୋଲି ପଖାଳ ବଳିଛି।
ଡୋନିଙ୍କ ପାଇଁ କଲି ସିମେଇ ଉପମା, ସେ ସେଇଆକୁ ଖାଇଦେଲେ।
ହଁ।
ଦେଖ ବାବା।
ହଉ ହଉ, ତାହେଲେ ବାଢ଼ା ବାଢ଼ି କର, ଖାଇବା।
ସିମେଇ ଉପମା ଖାଇଲେ ଡୋନିର ଝିଅ।
ଡୋନି ଡାକି ଦେ, ଖାଇବ ବୋଲି।
ଡୋନି ପଖାଳ ଖାଇଲେନି ଥଣ୍ଡା ବୋଲି।
ହଉ ହଉ, ବାଢ଼, ଖାଇବା ଆଉ।
ବାବା।
ହୁଁ, କହୁନୁ, କହ।
ଖାଇବା। ଖାଇବା ଏକା।
ହଉ ହଉ ହଉ।
ଖାଇକି ଟିଭି ଦେଖିବା।
ହଁ, ଏ ବ୍ୟାଗଟା ସେଠି ସେମିତି କାହିଁ ଥୋଇଛ? ରଖିଦେଲନି ଗିଫ୍ଟଟା।
କୋଉଠିକି?
ସେ ଝିଅ।
ହଁ ହଁ, ହଉ ହଉ। ଆକ୍ଚୁଆଲି ଅର୍ଡ଼ର ମୁଁ ଦେଇଥିଲି, ସେମାନେ ଚଏସ୍ କରିଥିଲେ। ସୋନିଆକୁ ଅର୍ଡ଼ର ଦେଇ ଆସିବନି, ସୋନିଆଙ୍କ ଚଏସ୍ ଅର୍ଡ଼ରଟା ମୁଁ ଦେଇଥିଲି। ରଖିଦିଅ ତାକୁ, ଗଲା ଦିନ ନେଇକି ଯିବା ଗାଁକୁ।
ବାବା, ଏଟାକୁ ଏମିତି ତେଲ ସେମିତି ଅଛି।
ହଉ ହଉ। ଖାଇବା ବଢ଼ା ହଉଛି, କିଏ ଖାଇବ?
ଖାଇବା।
ହୁଁ ହୁଁ ଏଇଥିରେ ଉଜାଡ଼ୁଛ ତାହେଲେ, କରେଇଟା ଖାଲି କରିଦେଉଛ।
ସେଠିକି ନେଇଯିବେ ଏକାଥରେ ଖାଇବା ପାଖକୁ। ସମସ୍ତେ ଖାଇବା ଆସିବେ।
ହଁ ହଁ, ହଉ। ଝୁଅ ଆସେ, ତ ବୋଉ ଆଣିଲାଣି ବେ, ଖାଇବୁ ଆ। ଝୁଅ, ଝୁଅ ଆସ। ଝିଅ ତାଙ୍କ ଷ୍ଟାଇଲରେ ଚାଲିଛି। ହେଁ।
ଖାଇବା।
ଯା।
ପଳେଇଲା।
ବାଢ଼ି ଦିଅ, ବାଢ଼ି ଦିଅ, ଖାଇବା ସମସ୍ତେ ମିଶିକି। ସେମିତି ପଡ଼ିଥାନ୍ତି ଝୁଅ, ପଡ଼ିଯିବୁ ସେମିତି ହନା। ଯା, ହାତ ଧୋଇ ଆସିବୁ, ଯା ଯା, ହାତ ଧୋଇ ଆସିବୁ, ଯା ଯା ଯା, ବୋଉ ତୋତେ ଖୋଇଦେବ, ଯା।
ଦାଦା ତୋ ଆଗ ଖାଇକି ପଡ଼ିବୁ ଝୁଅ।
ଯା। ତ କୁହା ହଉଛି ନା ପଡ଼ିବୁ, ଯା।
ଆଚାର ନା।
ଶ୍ରୀ ଖାଉଛି ବର୍ତ୍ତମାନ। ଡୋନି ବି ଖାଉଛି।
ଖାଇଦେ ଝୁଅ, ଖା। ଛୁଇଁ ଚୋବଉଛି ନା ଝୁଅ? ଟେଷ୍ଟ କେମିତି ହେଇଛି କିରେ ଝୁଅ? ଭଲ ହେଇଛି। ହଉ ଖା। ଏଇଠି ଆଚାର ଦେଇଥିଲି ମୁଁ ଟିକେ। ଝୁଅ, କ'ଣ କ'ଣ ଆଜି ଆମର ଖାଇବାକୁ ହେଇଛି ଝୁଅ?
ତରକାରୀ, ଛୁଇଁ ଆଉ ବାଇଗଣ ଭାତ।
ହଁ, ଟେଷ୍ଟ ହେଇଛି।
ଆଉ ଆଚାର ଏଗୁଡ଼ା ରାଗ ଆଚାର।
ଏ ଛୁଆମାନେ ଖାଇସାରିଲେ ଆମେମାନେ ଖାଇବା ଆଉ। ଆଁ, ସେ ଖାଇସାରନ୍ତୁ। ପାଣି ପିଇବୁ? ଏଇଖା ପାଣି ପିଇଥିଲୁ।
ପାଣି ପିଇ ନ ଖାଇକି ପାଣି କଣ ପିଇବୁ? ଖାଇସାର ପାଣି ପିଇବୁ।
ଆଉ ଟିକେ ଖାଇଦେ, ଖାଇଦେ, ବୋଉ ଖୋଇଦବ ତୋତେ, ବ୍ୟସ୍ତ ହନା।
ନା ଉଠୁନା।
କ'ଣ ନଉଛୁ? ସେଟା କ'ଣ କିରେ? ଆଁ, ଖାଇସାରେ ଖେଳିବୁ ଆଉ।